ଆଜି ଶ୍ରାବଣ ମାସର ଶେଷ ସୋମବାର, ଯାହାକି ଶୈବ ଭକ୍ତମାନେ ଆଜିର ଦିନରେ ବାବାଙ୍କ ଉପରେ ପାଣି ଢାଳି କୃପା ଭିକ୍ଷା କରିଥାନ୍ତି। ହେଲେ ମହାମାରୀ କରୋନା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଶୈବପୀଠଗୁଡ଼ିକରେ ଜନସମାଗମକୁ ବାରଣ କରାଯାଇଛି। ଫଳରେ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜକୁ ପ୍ରାୟ 8 ଦିନ ହେଲା ଜିଲ୍ଲାର ସମସ୍ତ ମନ୍ଦିର ସାଧାରଣ ଦର୍ଶନ ପାଇଁ ଖୋଲିଛି। କିନ୍ତୁ କୋଭିଡ କଟକଣା ଭିତରେ କୋଭିଡ ନିୟମ ପାଳନ କରି ଶ୍ରଦ୍ଧାଳୁମାନେ ଦେବାଦେବୀଙ୍କ ଦର୍ଶନ କରିପାରିବେ ବୋଲି ଦେବୋତ୍ତର ବିଭାଗ ଅନୁମତି ଦେଇଛି। ତେଣୁ କାଉଡ଼ିଆମାନଙ୍କର ଶିବଙ୍କ ଉପରେ ପାଣି ଲାଗି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେପଟେ ସୁବର୍ଣ୍ଣପୁରର ତ୍ରିବେଣୀ ସଙ୍ଗମରେ ସ୍ନାନ କରି ବାବା ରାମେଶ୍ୱରଙ୍କ ପାଖରେ ଜଳ ଲାଗି କରିବା ସହିତ ତ୍ରିବେଣୀ ସଙ୍ଗମରୁ ପାଣି ନେଇ ଭକ୍ତମାନେ ସହରର ଅଷ୍ଟଶମ୍ଭୁଙ୍କର ଦର୍ଶନ କରିଥାନ୍ତି। ଆଉ ବୋଲବମ୍ ପାର୍କରେଗା ଧ୍ୱନିରେ ସହରର ଗଗନ ପବନ ମୁଖରିତ ହୋଇ ଉଠୁଥିଲା। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ବାବାଙ୍କ ପାଖରେ ଜଳ ଲାଗି କରିବାକୁ ମନା କରାଯିବା ସହ ଭୋଗ, ଫୁଲ, ତୁଳସୀ ଓ ବେଲପତ୍ର ଆଦି ବି ଚଢ଼ାଇବା ପାଇଁ ବାରଣ କରାଯାଇଛି। ଫଳରେ ମନ୍ଦିରଗୁଡ଼ିକରେ ଶ୍ରାବଣ ମାସ ଥିଲେ ବି ଭକ୍ତମାନଙ୍କର ସମାଗମ ହେଉନାହିଁ। ଅନ୍ୟପଟେ ଦେବୋତ୍ତର ବିଭାଗର ନିର୍ଦ୍ଦେଶକୁ ଶ୍ରଦ୍ଧାଳୁମାନେ ପାଳନ କରୁଥିବା ବେଳେ ସଦର ପୌର ପରିଷଦ ଓ ସଦର ଅଗ୍ନିଶମ ବିଭାଗ କିନ୍ତୁ ଦେବୋତ୍ତର ବିଭାଗର ନିର୍ଦ୍ଦେଶକୁ ଅବମାନନା କରୁଥିବା ଅଭିଯୋଗ ହୋଇଛି। ତେବେ ଦେବୋତ୍ତର କମିଟିର ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ମନ୍ଦିର ବନ୍ଦ ରହିବ ଓ ସେହିଦିନ ହିଁ ମନ୍ଦିରଗୁଡ଼ିକୁ ସାନିଟାଇଜ୍ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ମନ୍ଦିରଗୁଡ଼ିକ ନିର୍ଦ୍ଧାରିତ ଦିନରେ ବନ୍ଦ ରହୁଥିବାରୁ ସାନିଟାଇଜ୍ କରାଯାଉନଥିବା ଅଭିଯୋଗ ହେଉଛି।
ଆମେ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଯେନ୍ ମନ୍ଦିରମାନେ ଖୋଲା ହେଲା, ସେଥିଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ କୋଭିଡ଼ ପିରିୟଡ଼ରେ ସମସ୍ତେ ମାନିକରି ଚଳିଲେ ଆମକୁ ସମସ୍ତଙ୍କୁ ନିଜକୁ ଭଲ୍, ନିଜର ପରିବାରକୁ ଭଲ୍। ତେଣୁକରି ଆମେ ସମସ୍ତେ କୋଭିଡ଼ ନିୟମକୁ ପାଳନ କରି ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ପ୍ରଭୁଙ୍କ ଦର୍ଶନ କର୍ମା। ଆଉ ଏଇ ଯେନ୍ କାଉଡ଼ିଆମାନଙ୍କୁ ଆମେ ଟିକେ ବାରଣ କର୍ମା ଯେ ସେମାନେ ଲୋକ ଆସିକରି ଯେନ୍ ପାଣି ଚଢ଼ଉଛନ୍, ସେଟା କମ୍ ସେ କମ୍ ଏଇ କରୋନା ମହାମାରୀ ପୁରା ପୁରା ଦୂର ହେବାର୍ ତକ୍ ସେମାନେ ଟିକେ ମାନିଘେନିକରି ଚଲୁନ୍। ଆଉ ଦର୍ଶକମାନଙ୍କୁ ଫେର୍ ଥରେ ଅନୁରୋଧ କରୁଛୁଁ ଯେ ସମସ୍ତେ ଏହି କୋଭିଡ଼ ନିୟମକୁ ପାଳନ କରିକରି, ଏଇ ଶ୍ରାବଣ ମାସର ଭିଡ଼ ତ ହେସି, ତେଣୁକରି ପୁଣ୍ୟ ମାସରେ ସମସ୍ତେ ମନ୍ଦିରରେ ଯେମିତି କୋଭିଡ଼ ନିୟମ ପାଳନ କରିକରି ଦର୍ଶନ କରିବେ, ସେ ଦର୍ଶନ କଲେ ସମସ୍ତେ ଆମେମାନେ ଖୁସି ହେବୁ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।